ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଆମର ଏକ୍ଜାମ୍। ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ମାନେ କ'ଣ ମୁଁ କିଛି କହି ବି ପାରୁନି ଆଜି। ତ ଆଜି ଆମର ଅଛି ଆକ୍ଚୁଆଲିରେ ମ୍ୟାଥ୍ ଆଉ ଓଡ଼ିଆ। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ମୁଁ କେଉଁ ଅନର୍ସରେ ପାଠ ପଢ଼ୁଛି। ତ ମୋର ହେଉଛି ଓଡ଼ିଆ ଅନର୍ସ, ଓଡ଼ିଆ ଭାଷା ସାହିତ୍ୟ ପରିବାର। ତ ଆମର ଓଡ଼ିଆ ବି ଆଜି ଅଛି। ତ ଦେଖାଯାଉ କେମିତି କ'ଣ ହେଉଛି, ସେଇଟା ତ ମୁଁ ଜାଣିନି କେମିତି କ'ଣ ହେବ। ମ୍ୟାଥ୍ରେ ସତ କଥା କହିବାକୁ ଗଲେ ମୁଁ ଏତେ ବି ଭଲ ପଢ଼େନି। ଆଉ ତାପରେ ପୁଣି ମୁଁ ପ୍ଲସ୍ ଟୁରେ ରଖିଲି ଆର୍ଟ୍ସ। ଯେହେତୁ ଆର୍ଟ୍ସ ରଖିଲି, ତ ସେଥିପାଇଁ ମ୍ୟାଥ୍ ସହିତ ପୁରା ଟଚ୍ ଆମର ଛାଡ଼ିଯାଇଛି। ଯେଉଁମାନେ ମୋ ସାଙ୍ଗମାନେ, ସେମାନେ ବି ସବୁ ମ୍ୟାଥ୍ରେ ଆମର ପୁରା ଟଚ୍ ଛାଡ଼ିଯାଇଛି। 10th class ପରଠୁ ଆମେ ମ୍ୟାଥ୍ ହିଁ କିଛି କରିନୁ, ପ୍ରାକ୍ଟିସ୍ କରିନୁ। ତ ଯାହାହେଲେ ବି ଗୋଟେ ଜିନିଷକୁ ଆମେ ଯଦି ଏତେ ଦିନ ଧରିକି ଆମେ ତା'ର ଗ୍ୟାପ୍ କରିଦେବା, ତ ତାର ଆଉ କିଛି ଆମର ପାଖରେ ନଥିବ ହିଁ, ମୁଣ୍ଡରେ କିଛି ନାହିଁ। ତ ଦେଖାଯାଉ କେମିତି କ'ଣ ହେଉଛି। ଯାହା ଯେତିକି ମୁଁ ପ୍ରାକ୍ଟିସ୍ କରିଛି ମ୍ୟାଥ୍ ପୁରା ସକାଳୁ ଉଠିକି, ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ତ ମୁଁ ମ୍ୟାଥ୍ ଏଇଠି ପୁରା ପ୍ରାକ୍ଟିସ୍ କରି ଚାଲିଛି, କରି ଚାଲିଛି, ବହୁତ କରିଛି। ଯେତିକି କରିଛି ମାନେ ଗୋଟିଏ ଦିନ ଭିତରେ ସେତିକି ବହୁତ ବହୁତ ସାରା ମ୍ୟାଥ୍ ମୁଁ ପ୍ରାକ୍ଟିସ୍ କରିଛି। ତ ଯଦି ସେତିକି ଭିତରୁ କ୍ୱେଶ୍ଚିନ୍ ଆସିନଥିବ, ମାନେ ମୁଁ ଯେତିକି ସବୁ ପ୍ରାକ୍ଟିସ୍ କରିଛି, ତାହେଲେ ଅଣ୍ଡା ରଖିକି ଆସିବି ମୁଁ। ତ ଦେଖାଯାଉ କେମିତି କ'ଣ ହେଉଛି। ଆପଣମାନେ ସବୁ ମୋତେ ଅଲ୍ the best କହିଦେବେ କମେଣ୍ଟରେ, ମୁଁ ବି ଖୁସି ହେବି। ଆଉ ତ ଚାଲନ୍ତୁ ଜଲ୍ଦି ଯିବା, ବାହାରିବା, ବାପା ମାଆଙ୍କୁ ଜୁହାର କରିବା, ଠାକୁରଙ୍କୁ ପ୍ରଣାମ କରିବା, ତାପରେ ଯିବା। ଏବେ ଯିବାନି, ସ୍ମୃତି ମୋତେ କଲ୍ କରିବ। ତ ସ୍ମୃତି କଲ୍ କଲା ପରେ ଆମେ ଯିବା। ତ କଲେଜ ଯାଇକି ସ୍ମୃତି, କାଜଲ, ଶୁଭ ସେମାନଙ୍କ ରିଆକ୍ସନ୍ ସବୁ ଆପଣମାନଙ୍କୁ ଦେଖିବେ, ସେମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ମଟର ତରକାରୀ, ଆଉ ଏଇଠି ବାଇଗଣ ଚକଟା, ଶାଗ। ଆଉ ଗାଇସ୍, ଇଏ ଏଇଠି କଲେଜ ପାଇଁ, ସରି କଲେଜ, ସରି ସ୍କୁଲ ପାଇଁ ବାହାରି ପଡ଼ିଛି।
ନୃତ୍ୟ ନାଚ ନାଚ ଲେଖିକି ପୁରା ପୁରା ନାଚ।
ଗାଇସ୍, ସରି। ଗାଇସ୍, ଆମ କଲେଜ ଅବସ୍ଥା ପୁରା ନଈ।
ସିଏ ବା ସେ ହରଣ କହୁଛି।
ସେ ନା ନା, ଏଇ ହରଣଟା ଜାଣିଛୁ ନା, ତାକୁ ତା ଭାଇ ଶିଖେଇଲା।
ଯାହା ତା ଭାଇ ତ ଶିଖିଛି।
ଆଉ ଏଇଟା ଆମ କଲେଜ।
ଏଇଟା ଲୋ, ଏଇଟା ତ ପଚାରେ।
ହଁ, ପଚାର, ଦେଖା ଦେଖା, ପଚାରିବା ତାକୁ, କୋଉଟା ଗୋଟେ ପଚାର ତାକୁ।
ଅକ୍ଷର। A M Into N.
into N. Kajal, A M into A N କହ।
M into
A N.
ହଁ।
ଗାଇସ୍, କାଜଲ ମ୍ୟାଡାମ ଆମକୁ ମ୍ୟାଥ ବୁଝେଇବେ।
ଫୋନ୍ ହେଲା, ଏଟା ଆକ୍ଚୁଆଲି ଗୋଟେ ସୂତ୍ର ଅଛି, ବୁଝିଲୁ?
ଓକେ।
ସବୁବେଳେ ଏଟା ତ ଏଟା ରହିବ, ହେଲା, କିନ୍ତୁ ଦେଖ, ଏଇଠି ଯୋଉ ସିକ୍ସଟା ଅଛି, ତୁ ଏଇଠି ମାନେ ଧର ତୁ ଯୋଉ ସଂଖ୍ୟା ହିଁ ପକେଇବୁ, ଯେମିତି 2 3 6, ସେମିତି ନୁହେଁ, ତା ପୂର୍ବ ସଂଖ୍ୟାଟା ପକେଇବୁ। ଧର 2 ଦୁନେ 4 କି କ'ଣ, ମାନେ 6 ଏପଟରୁ, ବୁଝିପାରିଲୁ?
ହଁ, ଯୋଉଟା ହଉଥିବ ସେଇଟା ପକେଇବୁ, ତାଠୁ କମ ଗୋଟେ ପକେଇବୁ।
2 ଦୁନେ 4, 6ରୁ 4 ଗଲା କେତେ?
2।
2। ତାପରେ ପୁରା ଓହ୍ଲେଇ ଦେବୁ।
0, ହଁ।
ଏଇଠି ଯାହା ପକେଇବୁ ଏଇଠି ମିଶେଇବୁ। 2 ଦୁନେ 4। ତାପରେ ଏଇଠି ଏମିତି ଗୋଟେ ସଂଖ୍ୟା ପକେଇବୁ, ମାନେ ଧର 41ରେ 1 ଗଲେ 41 ହବନି, ଏମିତି ତାର 42ରେ 2, 43ରେ 3, ଏମିତି ମାନେ ଗୁଣି ଚାଲିବ, ହେଲା। 45ରେ 5, 5 5 25, 5 10 11 12, 125 ହବନି। ପୁଣି 46ରେ 6, 6 36, 6 6 42, 43 44, 45, 456 ହେଇଯାଉଛି। ତାହେଲେ 45 ପଞ୍ଚା, 5 ପଞ୍ଚା 25, 5 20 21, 225 ହେଲା। ଏଇଟା ବଡ଼ ହେଇଯାଉଛି। ତାହେଲେ କେତେ ପକେଇବା?
5।
45 225।
ପଞ୍ଚା।
10 5 ହେଲା 5, ଏଠି ହେଲା 5, ଏଠି କେତେ ଅଛି?
3, 3।
5, ଏଇଟା 5 1।
ହଁ, 3 ବା, ଆନ୍ସରଟା 3।
ଓହ୍ଲେଇ ଦେବୁ।
ହଁ।
ଏଠି 5 ମିଶେଇଛୁ, ଏଠି 5 ମିଶେଇବୁ। କେତେ ହେଲା? 5 5 10, 4 1 5। ପୁଣି 50ରେ, ବୁଝିପାରୁଛୁ ନା?
ହଁ, ଏଇଟା ମୁଁ ଜାଣିପାରିଲି। ଏଇଟା ଯୋଉଠି ପକେଇବୁ, ଏଇଟା ୟା ସହିତ ମିଶେଇବୁ। ଏଇ ସଂଖ୍ୟାଟା ମୁଁ ଜାଣିପାରୁନି।
ଏଇ ସଂଖ୍ୟାଟା 50ରେ ପକେଇ ଦେଖି, 50ରେ 1 ଗୁଣିବୁ ହବନି, 2 ଗୁଣିବୁ ଇଆଡ଼େ 6 ହବ, 3 ଗୁଣିବୁ, 4 ଗୁଣିବୁ, ବାହାର କରିବୁ, ହେଲା, କ୍ରିଟିକାଲ।
ଏଟା ତ କ୍ୱେଶ୍ଚିନ୍ ମୁଁ ଏଇଭଳିଆ କରି।
ଯୋଉ ସଂଖ୍ୟା ପଡ଼ିବ ସେମିତିଆ କରିବ, ହେଲା। ଏଇଟା ପକେଇଲା 505।
ଗାଇସ୍, ପଢ଼ା ପୁରା ଚାଲିଛି ୟାର ପୁରା।
ଏଇଟା ହଉଛି ଫାଷ୍ଟ ବୁଝି ଦେଇଥିଲି, ହେଲା। ତାପରେ ଯେତେବେଳେ ହେଲା, ମୁଁ କହିଲି ଏଇ 26 24 କେମିତି ହେଲା କଣ?
ହଁ, ସେଇଟା ଜାଣିପାରିବୁନି ଯଦି ନ ବାହାର କଲୁ ଖାତାରେ, ଜାଣିପାରିବୁନି।
ଏଇଟା ଲେଖି ଦେଇଥାଏ ଏଇଠି 36।
36 ମୋର ମନେ ଅଛି, 24 18।
ଏଇଟା ମନେ ରଖିଦେଇଛି।
ପୁରା ଘୋଷି ଦେଇଛି ମ୍ୟାଥ୍ ଗୁଡ଼ା।
ପୁରା ଖାତା ରାପି ଦେଇଛି।
ହଁ, ହଉ ଦେଖ ଗାଇସ୍, ଆମେ ଆସିକି ହେଉଛି କହିବୁ ଆପଣମାନଙ୍କୁ କେମିତି କ'ଣ ହେଇଛି ଆମର ଏକ୍ଜାମ୍। ରହୁଛୁ, bye bye, all the best ତମକୁ।
ତମକୁ ବି।
ଆଉ ଅଲ୍ the best ତମକୁ ବି।
ତମକୁ। ଚାଲ ଚାଲ।
ଚାଲ ଚାଲ, ଯାଉଛୁ, ବାଏ।
ମାମୁନି ପୁରା ମତେ ନେଇ ହସୁଛି ପୁରା ମୁଁ।
ଗାଇଜ୍, ଆମର ଏବେ ଦୁଇଟା ଯାକ ପେପର ସରିଯାଇଛି। ଆମର ମ୍ୟାଥ୍ ଆଉ ଓଡ଼ିଆ ଥିଲା। ତ ତମେ କୁହ, ତମ କେମିତି ହେଇଛି?
ଭଲ ହେଇଛି।
ଆମର ବି ଭଲ ହେଇଛି। କାଜଲ ଆକ୍ଚୁଆଲି ପଳେଇଲାଣି, ତ ଆମେ ଏଇଠି ଦି ଜଣ ଯାକ ସାଇକେଲ
ଝାଳୁଆ ଝାଳୁଆ ପାଇଁ ଦେଖାଯାଉଛି ତାହେଲେ।
ତୁ ଯାଇଥିଲୁ, ମୁଁ ତ ଘଣ୍ଟେ ହେଲା ଠିଆ ହେଇଛି, ଯାଇଛି ପମ୍ପ ଦେବା ପାଇଁ।
ଆଉ ସିଏ ତାକୁ ସିଏ ପୁଣି ପଚାରିଲା ବେଳକୁ ସେ ସାଇକେଲ ବାଲାଟା କେତେ ପଇସା ପରେ ଦେଇଦେବ।
ପରେ?
ଜୋର।
ପରେ କ'ଣ କଥା, ପରେ କ'ଣ ଯାଇକି ଦେବେ ତାକୁ?
ସିଏ କହିଲା ମୋର ଚେଞ୍ଜ ନାହିଁ।
ହଁ।
ଦବ ନା, ସେ ପରେ ଦେଇଦେବ କହୁନି, ଖାଲି
ପରେ ଦେଇଦେବ।
ପରେ ଦେଇଦେବ, ପରେ ଦେଇଦେବ। ଏଇଟା କ'ଣ ମତେ ତ କିଛି ନିଜେ ଶୁଭା ପଡୁଛି ନା ନିଜକୁ ନିଜେ।
ଗାଇଜ୍, ଆମେ ଏବେ ଘରକୁ ଯିବୁ। ନବୁ ତୁ ମଞ୍ଚୁରିଆନ ନା? ହଉ, ତାହେଲେ ଯିବା। ମୁଁ ବି ତାହେଲେ ନେଇଯିବି ପାର୍ସଲ। ତ ଚାଲନ୍ତୁ ଯାଇକି।
ମୁହଁରେ ବ୍ରଣ ହେଇଛି, ଦେଖିପାରୁଥିବେ।
ତୁମେ ମୋ ସ୍କିନ୍ କେୟାର ଫଲୋ କଲେ ଛାଡ଼ିଯିବ।
ତମେ କାହିଁ କହୁଛ ନା କହୁନ ତ?
ଗାଇଜ୍, ମୋତେ ପଚାରୁଛନ୍ତି କିନ୍ତୁ ମୁଁ କହୁନି। ତ ଏକ୍ଜାମ୍ ତ ଭଲ ହେଇଛି। କାଲି ଆମର ଅଛି ସିସି। ଯିଏ ଦେଖିବ ଲୋକ ଭାବିବ ପାଗଳଟା।
ହ୍ୟାଲୋ, ଚାଲ ଚାଲ ଯାଉଛି।
ଗାଇଜ୍, ଯିଏ ଦେଖିବ ଭାବିବ ପାଗଳଟା ନା କ'ଣ, ଗେଜେ ଗେଜେ ହେଉଛି। ତ ଆମେ ଯିବୁ ଏବେ ମଞ୍ଚୁରିଆନ ଦୋକାନ, ମଞ୍ଚୁରିଆନ ଆଣିବୁ। ଆଉ ଏକ୍ଜାମ୍ ଠିକ୍ଠାକ୍ ହେଇଛି, ଏତେ ବି ଭଲ ହେଇନି, ଏତେ ଖାସ୍ ହେଇନି। କାଜଲ ମୋତେ ଗୋଟେ ଆନ୍ସରଟେ କହିଲା ଯେଉଁଟାକି ମୋତେ ଶୁଭିଛି। ସେ ମୋତେ କହୁଛି ଚକ୍ରଧର, ମୋତେ ଶୁଭିଲା ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ନା, ଚକ୍ରଧର ମହାପାତ୍ର କହୁଛି, ମୋତେ ଶୁଭୁଛି ଜଗନ୍ନାଥ ଦାସ। ନୂତନକୁ ବି ସେୟା ଶୁଭିଲା। କ'ଣ ତାକୁ ମୋତେ ସେମ୍ ଶୁଭିଲା?
ମତେ ଯୋଉ
ସେମ୍ ଶୁଭିନି କାଜଲ, ମିଛ କହିଛୁ। ହଉ ତାହେଲେ ଗାଇସ୍, ଆମେ ଯାଇକି କଥା ହଉଛୁ ମଞ୍ଚୁରିଆନ ଦୋକାନରେ। ଗାଇସ୍, ତ ମୁଁ କଲେଜରୁ ଡାଇରେକ୍ଟ ଘରକୁ ପଳେଇ ଆସିଛି ଆଉ ମୁଁ ଫ୍ରେଶ୍ ବି ହେଇସାରିଛି। ତ ଚାଲନ୍ତୁ ଖାଇବା। ଆଉ ମୁଁ ମଞ୍ଚୁରିଆନ୍ ସେଇଠୁ ଆଣିଥିଲି, ତ ସେଇଟା ବି ଲଗେଇ ଖାଇବା ଆଉ ଅଧା ମୋ ଭଉଣୀ ପାଇଁ ଆଉ ବାପାଙ୍କ ପାଇଁ ରଖିଦେଇଥିବା। ତ ମାମା ପାଣି ଭରୁଛି, ମାନେ ପାଣି ରଖୁଛି, କାହିଁକିନା ଆମ ଟାଙ୍କିକୁ ପାଣି ଚଢ଼ୁନି। କହିଥିଲି ପୂର୍ବରୁ ମଟର ମାନେ ପ୍ରୋବ୍ଲେମ୍ ଅଛି ଟିକେ, ତ ସେଥିପାଇଁ ମାମା ପାଣି ରଖୁଛି। ପାଣି ରଖିସାରୁ ସେ ଖାଇବା ଆଣିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ମଟର ତରକାରୀ ଆଉ ଏଇଠି ଚକଟା ଚକଟି ଯାହା ବି ହେଇଛି, ତା ଉପରେ ମାମା ମିକ୍ସଚର୍ ପକେଇଛି। ଆଉ ଏଇଠି ଅଛି ମିକ୍ସଚର୍, ଶାଗ ଆଉ ଏଇଟା କୋବି ମଞ୍ଚୁରିଆନ୍, ଯେଉଁଟାକି ମୁଁ ଆଣିଥିଲି, ଅଧା ରଖିଦେଇଛି ଆଉ ଅଧା ଖାଇବି। ଗାଇସ୍, ତ ମୋ ଭଉଣୀ ମୋ ପାଇଁ ନେଇ ଆସିଛି ଟ୍ୟୁସନ୍ରୁ ବରା, ସିଙ୍ଗଡ଼ା ଆଉ ଚଟନି।
Dosa, idli, sambar, chutney, chutney. Dosa, idli, sambar, chutney, chutney.
ତ ବହୁତ ହି ଟେଷ୍ଟି ଲାଗେ ସେ କୁହେ, ବାକି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ସେଇଠୁ, ତ ଜାଣିନି। ୟା, ଆଚ୍ଛା ଗାଇସ୍, ତ ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି। ତ କଲେଜରୁ ଆସିକି କେହି ବିଶ୍ୱାସ ବି କରିପାରିବେନି କି କାଲି ମୋ ଏକ୍ଜାମ୍ ବୋଲି। ତ ମୋତେ ଏତେ ଜୋରସେ ନିଦ ଲାଗିଥିଲା, ମୁଁ କିଛି ପଢ଼ି ପାରିନଥାନ୍ତି। ଯଦି ମୁଁ ଶୋଇନଥାନ୍ତି, ତାହେଲେ ମୁଁ କିଛି ପଢ଼ି ପାରିନଥାନ୍ତି। ତ ସେଥିପାଇଁ ମୁଁ କଲେଜରୁ ଆସିଲି, ମାନେ କଲେଜରୁ ଆସିଲି, ଫ୍ରେଶ୍ ହେଲି, ଖାଇଲି। ତାପରେ ହେଉଛି ଟିକେ ଜଷ୍ଟ 5-10 ମିନିଟ୍ ଫୋନ୍ ଦେଖିଛି। ତାପରେ ମୋତେ ଏତେ ଜୋରସେ ନିଦ ଲାଗିଲା, ମୁଁ କହିଲି ଆଉ ହେବନି। ମୁଁ ପାଖାପାଖି 3ଟା ବେଳେ ଶୋଇପଡ଼ିଲି, 3ଟା କି 3:30 ବେଳେ ଶୋଇପଡ଼ିଲି। ତାପରେ 3:30 ବେଳେ ଶୋଇଲି, ଉଠିଲି ଏବେ 7:30। ମାନେ ଗୋଟେ ରାତିରେ, ମାନେ କେତେ ଏତେ ଘଣ୍ଟା ମୁଁ ଶୋଇଲି, ମାନେ ଗୋଟେ ରାତିରେ ସେତିକି ଘଣ୍ଟା ଶୁଅନ୍ତି। ତ ବହୁତ ହି ମାନେ ଥକା ଲାଗୁଥିଲା, ସେଥିପାଇଁ ଶୋଇପଡ଼ିଲି। ତ କିଛି ନାହିଁ, ମୁଁ ଏବେଠୁ ବସିକି ପଢ଼ିଲେ ବି ହେଇଯିବ, କିଛି ସେମିତି କଥା ନାହିଁ କି ଯେଉଁଟାକି ହେବନି। ରାତି ସାରା ବି ମୁଁ ବହୁତ ଟାଇମ୍ ପଢ଼େ ବସିକି, ତ ଆଜି ବି ଚାହିଁଲେ ପଢ଼ିବି। କିନ୍ତୁ ଏବେ ଚାଲନ୍ତୁ ଆମେ ଖାଇଦେବା କ'ଣ, ବରା, ସିଙ୍ଗଡ଼ା ଆଉ ଚଟନି। ମାମା ଖାଇବ? ମାମା ଖାଇବନି। ଆଉ ହେଉଛି ତରକାରୀ ବି ସେଇଠି ବନାନ୍ତି, କିନ୍ତୁ ତରକାରୀ ନଥିଲା, ସେଥିପାଇଁ ସେ ଚଟନି ଧରିକି। ଗାଇସ୍, ଦେଖିପାରୁଛନ୍ତି ମୁଁ ଭ୍ଲଗ୍ ବନଉଛି, ସେ ଖାଇସାରିଲାଣି। ଏତେ ବଡ଼ ଗାଡ଼ ଭାଲୁ, ଗୋଟେ ବରା ତାର ସରିଲାଣି, ଅଧା ସିଙ୍ଗଡ଼ା ସରିଲାଣି। ମାନେ କ'ଣ, ଟିକେ ରହ, ୱେଟ୍ କର, ମିଶିକି ଖାଇବା ୟୁଟ୍ୟୁବ୍ ଦେଖିକି ନା। ଗାଇଜ୍, ତ ଡାଇରେକ୍ଟ ରାତିରେ ମୁଁ ଆପଣମାନଙ୍କୁ ଭ୍ଲଗ୍ ଦେଖେଇଲି। ତ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ସମସ୍ତେ ଶୋଇପଡ଼ିଥିଲେ ଆଉ ମୋତେ ପାଠ ପଢ଼ିବାର ଥିଲା।
ତ ମୋ ଭଉଣୀ ମୋର ସାଥ ଦେଇଥିଲା ଆଉ ମୋ ସହିତ ବସିକି ସିଏ ବି ପାଠ ପଢ଼ୁଥିଲା, କାହିଁକିନା ମୁଁ ଏକୁଟିଆ ପାଠ ପଢ଼ିପାରିବିନି। ସିଏ ପାଠ ପଢ଼ୁଥିଲା, ତା ସହିତ ମୁଁ ପାଠ ପଢ଼ୁଥିଲି। ଆଉ ଲାଇଟ୍ ସେଇଥିପାଇଁ ଆମେ ଜଳେଇ ଦେଇଥିଲୁ, କାହିଁକିନା ଆର ବଲ୍ ଜଳେଇଲେ ବାପା ମାମା ଶୋଇପାରୁନଥିଲେ। ସେଇଥିପାଇଁ ଏମିତି ଲାଇଟ୍ ଜଳେଇକି ମୁଁ ପାଠ ପଢ଼ୁଥିଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ସକାଳୁ ଉଠିଯାଇଛି ଆଉ ସକାଳୁ ଉଠିକି ମୁଁ ବସିଗଲି ପାଠ ପଢ଼ିବାରେ, କାହିଁକିନା ଆଜି ବି ଆମର ଥିଲା ଏକ୍ଜାମ୍। ତ କିଛି ଟାଇମ୍ ମୁଁ ଏଇଠି ମାମା ସହିତ କଥା ହେଉଥିଲି। ମାମା ମୋତେ ପଚାରୁଥିଲା, ମୁଁ ତା'ର ସବୁ ଆନ୍ସର୍ ଦେଉଥିଲି। ତ କିଛି ଟାଇମ୍ ମାମା ସହିତ କଥା ହେବା ପରେ ମୁଁ ବସିକି ପାଠ ପଢ଼ିଲି, ପଢ଼ି ଚାଲିଲି, ପଢ଼ି ଚାଲିଲି, ପଢ଼ି ଚାଲିଲି। ତ ମୁଁ ପଢ଼ିବା ଟାଇମ୍ରେ ମାମା ମୋ ପାଇଁ କରିକି ନେଇ ଆସିଛି ଗରମା ଗରମ ଚା। ତ ଆମେ ଏଇଠି ପଢ଼ିବା ସହିତ ଟିକେ ଚା ପିଇଦେବା। ଏମିତିରେ କହିବାକୁ ଗଲେ ମୁଁ ଚା ପିଏନି, ମାନେ କେବେ କେମିତି ପିଇଦିଏ। ବର୍ଷା ପାଗ ହେଇଥିଲେ କି କିଛି ଗୋଟେ ହେଇଥିଲେ ମୁଁ ଚା ପିଏ, ନହେଲେ ମୁଁ ଚା ପିଏ ହିଁ ନାହିଁ। ତ ଏମିତି ଯେତେବେଳେ ମୋର ଏକ୍ଜାମ୍ ଥାଏ, ମୁଁ ପଢ଼ୁଥାଏ, ମାମା ମୋତେ କଫି ନହେଲେ ଚା ବନେଇକି ଦିଏ, ତ ମୁଁ ପିଇଦିଏ। 9ଟାରୁ ଶୋଇଲି 2ଟାରେ। ରାଗ ଲାଗିଲାଣି। ପରୀକ୍ଷାଟା କେତେବେଳେ ସରିବ? କାଲି, କାଲି। ହଁ। ତ ଗାଇଜ୍, ଆମେ ଏବେ ପାଠ ପଢ଼ିଦେବା। କ'ଣ ବି ଆଉ କରିପାରିବା, ପାଠ ହିଁ ପଢ଼ିବା, ଆଉ କିଛି କରିପାରିବାନି। ତ ଚାଲନ୍ତୁ, ମୁଁ ଏବେ ପାଠ ପଢ଼ୁଛି। ତ କାଲିକା ବ୍ଲଗ୍କୁ ମୁଁ ଆକ୍ଚୁଆଲିରେ ଏଣ୍ଡ କରିନଥିଲି, ତ ସେଥିପାଇଁ ଏବେ ଭାବିଲି କି ମୁଁ ଏଣ୍ଡ କରିଦେବି। ତ ସକାଳୁ ଉଠିକି ପାଠ ପଢ଼ୁଥିଲି, ମାମା ସହିତ ଟିକେ କଥା ହେଉଥିଲି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଜି ଗୋଟେ ନୂଆ ଭିଡ଼ିଓରେ। ଆଜି ହିଁ ଦେଖା ହେବା, କାହିଁକିନା ଆଜି କଲେଜ ଯିବି। ଆଜି ହେଉଛି ଆମର ଡେ 2 କଲେଜରେ, ମାନେ ଏକ୍ଜାମ୍ର ଡେ 2। ତ ଯିବା, କଲେଜରେ କ'ଣ ହେଉଛି ସେଟା ସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।